ଆପଣ ସୋନାଲି କୁକୁଡ଼ା ଚାଷ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଭାବୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଦରକାର ହେବ। ଯଦି ମୁଁ କହେ ଠିକ୍ ପ୍ଲାନିଂ କଲେ ମାତ୍ର 30,000ରୁ 50,000 ନିବେଶରେ ମଧ୍ୟ ଆପଣ ନିଜର ସୋନାଲି ଫାର୍ମ ଆରମ୍ଭ କରିପାରିବେ। କିନ୍ତୁ ଏଠି ଗୋଟିଏ ବଡ଼ ସମସ୍ୟା ଅଛି। ଅଧିକାଂଶ ନୂଆ ଫାର୍ମର ପ୍ରଥମ 30 ଦିନ ମଧ୍ୟରେ ଏମିତି କିଛି ଭୁଲ କରନ୍ତି, ଯାହା ଯୋଗୁଁ ସେମାନଙ୍କର ହଜାର ହଜାର ଟଙ୍କାର କ୍ଷତି ହୋଇଯାଏ। ଏହି ଭିଡ଼ିଓରେ ମୁଁ ସେହି ସବୁ ଭୁଲ ବିଷୟରେ କହିବି ଏବଂ ଶେଷରେ ଗୋଟିଏ ବୋନସ୍ ଫର୍ମୁଲା ଦେବି, ଯାହାଦ୍ୱାରା ଆପଣ ଆରମ୍ଭରୁ ହିଁ ଭଲ ପ୍ରଫିଟ୍ ଦିଗରେ ଯାଇପାରିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ମୁଁ କୃଷକ। ଏହି ଚ୍ୟାନେଲରେ ଆମେ ପୋଲ୍ଟ୍ରି ଫାର୍ମିଂ ସମ୍ବନ୍ଧିତ ବୈଜ୍ଞାନିକ ଓ ବ୍ୟବହାରିକ ସୂଚନା ସହଜ ଭାଷାରେ ଦେଇଥାଉ। ଚାଲନ୍ତୁ ଜାଣିବା କମ୍ ଟଙ୍କାରେ ଏକ ସଫଳ ସୋନାଲି ଫାର୍ମ କିପରି ଆରମ୍ଭ କରିବେ। ଷ୍ଟେପ୍ ନମ୍ବର 1, ପ୍ରଥମେ ଲକ୍ଷ୍ୟ ଠିକ୍ କରନ୍ତୁ। ସବୁଠାରୁ ବଡ଼ ଭୁଲ ହେଉଛି ଅନ୍ୟକୁ ଦେଖି ଫାର୍ମ ଆରମ୍ଭ କରିଦେବା। ପ୍ରଥମେ ନିଜକୁ ତିନୋଟି ପ୍ରଶ୍ନ ପଚାରନ୍ତୁ। ମୋ ପାଖରେ କେତେ ଟଙ୍କା ଅଛି? ପ୍ରତିଦିନ ଫାର୍ମକୁ କେତେ ସମୟ ଦେଇପାରିବି? ମୋ ପାଖରେ ମାର୍କେଟ ଅଛି କି? ଯଦି ଏହି ତିନୋଟିର ଉତ୍ତର ସ୍ପଷ୍ଟ, ତେବେ ଆପଣଙ୍କ ଫାର୍ମର ଭିତ୍ତି ମଜବୁତ ହେବ। ଷ୍ଟେପ୍ ନମ୍ବର 2 ହେଉଛି କେତେ ଚିକ୍ସରୁ ଆରମ୍ଭ କରିବେ। ନୂଆ ଫାର୍ମରଙ୍କ ପାଇଁ 100ରୁ 300 ସୋନାଲି ଚିକ୍ସ ସର୍ବୋତ୍ତମ। 1000 କିମ୍ବା 2000 ଚିକ୍ସରୁ ଆରମ୍ଭ କଲେ ଫିଡ୍ କଷ୍ଟ ବଢ଼ିଯାଏ, ଡିଜିଜ୍ ରିସ୍କ ବଢ଼େ, ମ୍ୟାନେଜମେଣ୍ଟ କଷ୍ଟକର ହୁଏ, ଭୁଲ ହେଲେ ବଡ଼ କ୍ଷତି ହୁଏ। ଛୋଟ ସ୍କେଲରେ ଆରମ୍ଭ କଲେ ଅନୁଭବ ମିଳେ, ଭୁଲ କମ୍ ହୁଏ ଏବଂ ପରେ ନିରାପଦ ଭାବରେ ଫାର୍ମ ବଢ଼ାଇ ପାରିବେ। ଷ୍ଟେପ୍ ନମ୍ବର 3 ହେଉଛି ସେଡ୍ କିପରି ହେବ। ଅନେକ ଫାର୍ମର ପ୍ରଥମେ ମହଙ୍ଗା ସିମେଣ୍ଟ ସେଡ୍ ବନାନ୍ତି। ଏହା ଆବଶ୍ୟକ ନୁହେଁ। ଆରମ୍ଭରେ ବେମ୍ବୁ କିମ୍ବା ଷ୍ଟିଲ୍ ଫ୍ରେମ୍ କିମ୍ବା ଉପରେ ଟିଣ ପକାଇ ପାରିବେ। ଏକ ସରଳ, ପବନ ଚଳାଚଳ ଥିବା ସେଡ୍ ପର୍ଯ୍ୟନ୍ତ ଧ୍ୟାନ ରଖନ୍ତୁ। ବର୍ଷାର ପାଣି ଭିତରକୁ ନ ଆସୁ, ସୂର୍ଯ୍ୟର ସିଧା ତାପ କମ୍ ଲାଗୁ, ପର୍ଯ୍ୟାପ୍ତ ଭେଣ୍ଟିଲେସନ୍ ରହୁ, ଶୁଖିଲା ଲିଟର ରହୁ। ଭଲ ସେଡ୍ର ଅର୍ଥ ମହଙ୍ଗା ସେଡ୍ ନୁହେଁ, ଭଲ ଡିଜାଇନ୍ ଥିବା ସେଡ୍। ଚତୁର୍ଥ ଷ୍ଟେପ୍ ହେଉଛି ଭଲ ଚିକ୍ସ କିଣନ୍ତୁ। ପ୍ରଫିଟ୍ର ଆରମ୍ଭ ଚିକ୍ସ ଠାରୁ ହୁଏ। କେବଳ ଶସ୍ତା ଦେଖି ଚିକ୍ସ କିଣନ୍ତୁ ନାହିଁ। ଏକ ଭଲ ଚିକ୍ସର ଲକ୍ଷଣ ହେଉଛି ସକ୍ରିୟ ହେବା, ଆଖି ଚମକିଲା ହେବ, ତାପରେ ନାଭି ଠିକ୍ ଭାବେ ବନ୍ଦ ହୋଇଥିବ, ପାଦ ମଜବୁତ ହେବ, ସମସ୍ତ ଚିକ୍ସର ସାଇଜ୍ ପ୍ରାୟ ସମାନ ହେବ। ଖରାପ ଚିକ୍ସ କିଣିଲେ ପରେ ଔଷଧ ଓ ମୋର୍ଟାଲିଟି ଉପରେ ବହୁତ ଟଙ୍କା ଖର୍ଚ୍ଚ ହେବ। ଷ୍ଟେପ୍ ନମ୍ବର 5, ବ୍ରୁଡ଼ିଂ ହେଉଛି ସଫଳତାର ଚାବି। ପ୍ରଥମ 14 ଦିନ ସୋନାଲି ଚିକ୍ସର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଠିକ୍ ଟେମ୍ପରେଚର ରଖନ୍ତୁ, ସବୁବେଳେ ସଫା ପାଣି ଦିଅନ୍ତୁ, ଷ୍ଟାର୍ଟର ଫିଡ୍ ସମୟରେ ଦିଅନ୍ତୁ, ଭିଜା ଲିଟର ତୁରନ୍ତ ବଦଳାନ୍ତୁ। ବ୍ୟବହାର ଦେଖନ୍ତୁ। ସମସ୍ତ ଚିକ୍ସ ଏକାଠି ହୋଇ ବସିଲେ ଥଣ୍ଡା ଲାଗୁଛି, ଦୂରେ ଦୂରେ ରହି ହାମ୍ପିଲେ ଗରମ ବେଶୀ ଅଛି, ସମାନ ଭାବରେ ଛିଟିଯାଇ ଖାଉଛନ୍ତି ଏବଂ ପାଣି ପିଉଛନ୍ତି ହେଲେ ବ୍ରୁଡ଼ିଂ ଠିକ୍ ଚାଲିଛି। ଷ୍ଟେପ୍ ନମ୍ବର 6 ହେଉଛି ଫିଡ୍ରେ କେବେ ସଞ୍ଚୟ କରନ୍ତୁ ନାହିଁ। ଫିଡ୍ ହେଉଛି ଫାର୍ମର ସବୁଠାରୁ ବଡ଼ ଖର୍ଚ୍ଚ, କିନ୍ତୁ ସେହି ଫିଡ୍ ହିଁ ପ୍ରଫିଟ୍ ମଧ୍ୟ ଦେଇଥାଏ। ଭଲ କ୍ୱାଲିଟି ଫିଡ୍ ଦିଅନ୍ତୁ, ଫିଡ୍କୁ ଶୁଖିଲା ଜାଗାରେ ରଖନ୍ତୁ, ଫଙ୍ଗସ୍ ଧରିଥିବା ଫିଡ୍ କେବେ ଦିଅନ୍ତୁ ନାହିଁ, ସବୁବେଳେ ସଫା ପାଣି ଉପଲବ୍ଧ ରଖନ୍ତୁ। ଷ୍ଟେପ୍ ନମ୍ବର 7 ହେଉଛି ଡିଜିଜ୍ ପ୍ରିଭେନ୍ସନ୍। ରୋଗ ହେଲା ପରେ ଚିକିତ୍ସା କରିବା ଠାରୁ ରୋଗ ହେବାକୁ ନ ଦେବା ଅଧିକ ଜରୁରୀ। ଭ୍ୟାକ୍ସିନେସନ୍ ସେଡ୍ୟୁଲ୍ ପାଳନ କରନ୍ତୁ, ଫାର୍ମକୁ ସଫା ରଖନ୍ତୁ, ଫୁଟ୍ ବାଥ୍ ବ୍ୟବହାର କରନ୍ତୁ, ବାହାର ଲୋକଙ୍କ ପ୍ରବେଶ ସୀମିତ କରନ୍ତୁ, ମୃତ କୁକୁଡ଼ାକୁ ତୁରନ୍ତ ଅଲଗା ରଖନ୍ତୁ। ଷ୍ଟେପ୍ ନମ୍ବର 8 ହେଉଛି ମାର୍କେଟ ପ୍ରଥମେ ତିଆରି କରନ୍ତୁ। ଅନେକ ଫାର୍ମର ପ୍ରଥମେ ଚିକେନ୍ ବଡ଼ କରନ୍ତି, ପରେ ବାୟର ଖୋଜନ୍ତି। ଏହା ଭୁଲ। ଫାର୍ମ ଆରମ୍ଭ ପୂର୍ବରୁ local meat shop, hotel, retail customer, WhatsApp group, Facebook page ସହିତ ସମ୍ପର୍କ ତିଆରି କରନ୍ତୁ। ଏହା କଲେ କୁକୁଡ଼ା ବିକ୍ରି କରିବା ସହଜ ହେବ। ବୋନସ୍ ସିକ୍ରେଟ୍: ସଫଳ ଫାର୍ମର ବଡ଼ ନିବେଶରୁ ସଫଳ ହୁଅନ୍ତି ନାହିଁ। ସେମାନେ ସଫଳ ହୁଅନ୍ତି ଠିକ୍ ପ୍ଲାନିଂ, ଭଲ ମ୍ୟାନେଜମେଣ୍ଟ, ବାୟୋସିକ୍ୟୁରିଟି, ସଠିକ୍ ରେକର୍ଡ କିପିଂ ଏବଂ ଧୈର୍ଯ୍ୟ ସହିତ। ଏହି ଆଠଟି ଜିନିଷ ଯଦି ଆପଣ ମାନିବେ, ତେବେ କମ୍ ନିବେଶରେ ମଧ୍ୟ ଏକ ସଫଳ ସୋନାଲି ଫାର୍ମ ତିଆରି କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।